ନମସ୍କାର, ମୋ ନାଁ ଶ୍ରୀମନ୍ତ କୁମାର ତ୍ରୀପାଠୀ, ଚମ୍ପୁଆ ନିର୍ବାଚନ ମଣ୍ଡଳୀର ସ୍ଥାୟୀ ବାସିନ୍ଦା। ଏ ବର୍ଷ ଯେଉଁ 2022 ମସିହା ଯେଉଁ ଦୁର୍ଗା ପୂଜା, ଶାରଦୀୟ ଦୁର୍ଗା ପୂଜାର ଚମ୍ପୁଆ ନିର୍ବାଚନ ମଣ୍ଡଳୀର ସମସ୍ତ ଭାଇ ଭଉଣୀ, ସମସ୍ତ ଗୁରୁଜନ, ସମସ୍ତ ପିଲାମାନଙ୍କୁ ମୁଁ ଶାରଦୀୟ ଦୁର୍ଗା ପୂଜାର ଅଭିନନ୍ଦନ ଜଣାଉଛି। ତା ସଙ୍ଗେ ସଙ୍ଗେ ସାରା ଜିଲ୍ଲାର ଜନସାଧାରଣଙ୍କୁ ମଧ୍ୟ ଶାରଦୀୟ ଦୁର୍ଗା ପୂଜାର ଅଭିନନ୍ଦନ ଜଣାଉଛି। ତା ସଙ୍ଗେ ସଙ୍ଗେ ସାରା ଓଡ଼ିଶା, ଭାରତବର୍ଷ ମଧ୍ୟ ଅଭିନନ୍ଦନ ଜଣାଉଛି। ଯେହେତୁ ଦୁର୍ଗା ପୂଜା ଏ ବର୍ଷ ଧୁମଧାମରେ ପାଳନ ହେଉଛି, ସବୁ ଜାଗାରେ ହେବାକୁ ଯାଉଛି ମଧ୍ୟ, ଆଉ କିଛି କିଛି ଜାଗାରେ ତ ବହୁତ ନି ସାଜସଜା ବି ହେଉଛି। କାହିଁକିନା 2020-21 ମସିହା ଯେଉଁ କରୋନା ପାଇଁ ଦୁର୍ଗା ପୂଜା ବନ୍ଦ ଥିଲା, ସବୁ ପୂଜା ପର୍ବାଣୀ ବନ୍ଦ ଥିଲା। ସେଥିପାଇଁ ଏ ବର୍ଷ ଯେହେତୁ 2 ବର୍ଷ ପରେ ହେଉଛି, ଆମର ଦୁର୍ଗା ପୂଜା ହେଉଛି ମା ଦୁର୍ଗତି ନାଶିନୀ, ସମସ୍ତଙ୍କର ଦୁଃଖକୁ ନାଶ କରନ୍ତି ଆଉ ସିଏ ଅନ୍ୟାୟକୁ କେତେ ପରେ ପ୍ରଶ୍ରୟ ଦିଅନ୍ତି ନାହିଁ, ନ୍ୟାୟର ଧର୍ମର ଜୟ କରନ୍ତି। ସେଥିପାଇଁ ସମସ୍ତଙ୍କୁ ସେମାନେ ଆସିଛନ୍ତି ଯେହେତୁ ଆମର ଧରାକୁ ଦୁର୍ଗା ପୂଜା ଦଶହରା ପାଇଁ ସମସ୍ତ ସେମାନେ ଯେଉଁଭଳିଆ କି କରୋନା ଯେଉଁ ଆସିଥିଲା 2 ବର୍ଷ, ଆଉ କେବେ ବି ଆମର ଓଡ଼ିଶାକୁ କି ଚମ୍ପୁଆ ନିର୍ବାଚନ ମଣ୍ଡଳୀକୁ, କେଉଁଝର ଜିଲ୍ଲାକୁ ମାଆଙ୍କ ଏତିକି ପ୍ରାର୍ଥନା କରୁଛି ଯେ ଆଉ କରୋନା କେବେ ବି ଆସିବ ନାହିଁ କିମ୍ବା ଆମର ଏଠିକାର ଜନସାଧାରଣଙ୍କୁ ସୁଖ, ଶାନ୍ତି, ସମୃଦ୍ଧି, ଯଶ, କୀର୍ତ୍ତି ମା' ଭରିଦେବେ, ସମସ୍ତଙ୍କୁ ନିରୋଗୀ କରିବେ, ସମସ୍ତଙ୍କୁ ଶାନ୍ତି ସୁଖ ଦେବେ। ଦୁର୍ଗା ପୂଜାର, ଶାରଦୀୟ ଦୁର୍ଗା ପୂଜା ପାଇଁ ମୁଁ ସମସ୍ତଙ୍କୁ ଆଉ ଥରେ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି।